Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ଅନୁଶୀଳନୀ 1ର ବିର ଲାଷ୍ଟ ନମ୍ବର ବା 6 ନମ୍ବର। କ'ଣ ଦେଇଛି ଏଇଠି ନା କ୍ରାମର୍ସ ରୁଲ୍ସ। କ'ଣ ଦେଇଛି? କ୍ରାମର୍ସ ରୁଲ୍ ଦେଇଛି ବା କ୍ରାମରଙ୍କ ନିୟମ ଅନୁସାରେ ଆମେ ପଢ଼ିବା। ତ କ'ଣ ଦେଖିବା ଚାଲ। ପ୍ରଥମେ ଦେଖ ନା ଆମେ ଜାଣିଛେ ସମୀକରଣ କ'ଣ ନା a1x plus b1y plus c1 equal to 0 ଜାଣିଛେ। ଆଉ କ'ଣ ଜାଣିଛେ? A2x plus b2y plus c2 equal to 0। ଏଇ ସମୀକରଣକୁ ନେଇ ଆମେ କ'ଣ କରୁଥିଲେ? ପ୍ରତିକଳ୍ପନ ବି କରୁଥିଲେ, ଅପସାରଣ ବି କରୁଥିଲେ ଆଉ ବଜ୍ର ଗୁଣନ ବି କରୁଥିଲେ। କିନ୍ତୁ ଏଇଠି କ'ଣ ହବ? କ୍ରାମର୍ସ ରୁଲରେ ଟିକେ ପରିବର୍ତ୍ତନ ହବ। କିନ୍ତୁ କ୍ରାମର୍ସ ରୁଲଟା ବଜ୍ର ଗୁଣନ ସହିତ ପାଖାପାଖି ପ୍ରାୟତଃ ସମାନ ବଜ୍ର ଗୁଣନ ପଦ୍ଧତି ସହିତ, କିନ୍ତୁ ଏଇଠି ଟିକେ ପରିବର୍ତ୍ତନ ହବ। କ'ଣ ତ ଦେଖ, ଏଇଠି କ'ଣ ହେଇଯିବ ନା ଆମେ ଏମିତିଆ ସମୀକରଣକୁ କୋଉଥିରେ ପ୍ରକାଶ କରିବା? A1x plus b1y equal to minus c1। ଏଇ ଯୋଉ ପ୍ଲସ୍ c1 ଅଛି, ଆର ପଟକୁ ନେଇଯିବା, ମାଇନସ୍ c1। ତ ସେମିତି ଏଇଠି a2x plus b2y equal to minus c2। ତ ତମର କ୍ରାମର୍ସ ରୁଲରେ ଏଇଟା ପ୍ରଥମେ ଆପ୍ଲାଏ କରିବ। କ'ଣ? ଏଇ c1 ଟା ସେପଟକୁ ନେଇକି minus c1 minus c2 କରିଦେଲ। ତାପରେ ଡେଲ୍ଟା ର ମୂଲ୍ୟ କ'ଣ ବାହାର କରିବ। କେମିତି? ଡେଲ୍ଟା କ'ଣ ଦେଖ ନା ଡେଲ୍ଟା ଇକ୍ୱାଲ ଟୁ କ'ଣ? A1 a2 b1 b2 determinant ହେଲା ୟାର। ଏଇଟା ହଉଛି ଡେଲ୍ଟା। ତାପରେ ଡେଲ୍ଟା x ବାହାର କରିବ। ଡେଲ୍ଟା x କେତେ ନା ଦେଖ, x ଅଛି, ତେଣୁ x ରେ ଥିବା a1 a2 ଏଇଠି ରହିବନି। କ'ଣ କ'ଣ ରହିବ? ମାଇନସ୍ c1 minus c2, ଆଉ କ'ଣ ରହିବ ନା b1 b2, ଏତିକି ରହିବ ତମର ଡେଲ୍ଟା x ରେ। ଆଉ କ'ଣ ଅଛି? ଡେଲ୍ଟା y ଅଛି। ଡେଲ୍ଟା y, y ର ମାନ ରହିବନି, ଏ y ର ମାନ ରହିବନି। ତାହେଲେ କ'ଣ ହବ ନା a1 ରହିବ, a2 ରହିବ, ଆଉ କ'ଣ ରହିବ? ମାଇନସ୍ c1 ରହିବ, ମାଇନସ୍ c2 ରହିବ, ଏତିକି ମୂଲ୍ୟ ରହିବ। ତ ଏତିକି ବୁଝିପାରୁଛ? ଡେଲ୍ଟା x ହେଲେ x ର ମାନ ରହିବନି, x ର a1 a2 ରହିବନି। ଆଉ ଡେଲ୍ଟା y ହେଲେ y ର ମାନ ରହିବନି, b1 b2 ରହିବନି। ଆଉ ତା ଅନୁସାରେ ତମେ ସଜାଇକି ଲେଖିବ। ଆଉ ଗୋଟେ କଥା ଦେଖ, a1 b2 a2 b1, ବୁଝିପାରୁଛ? ସେମିତି ଏଇଠି c1 b2 ଆଉ c2 b1, ବୁଝିପାରୁଛ? ଏଇଟା ତମେ ଲିଙ୍କ କର କାହା ସହିତ ନା ତମର ବଜ୍ର ଗୁଣନ ପଦ୍ଧତିରେ ବି ଆମେ ସେୟା ଥିଲା BC BC b1 c2 b2 c1। ଏଇଠି ହେଇପାରୁଛି b1 c2 ଆଉ b2 c1, ବୁଝିପାରୁଛ? ତ ଏଇଠି ବଜ୍ର ଗୁଣନ ପଦ୍ଧତି ସହିତ କିଛି ନା କିଛି ଲିଙ୍କ ରହୁଛି ବା ତା ସହିତ ସମାନ ରହୁଛି। ତ ଚାଲ ଯିବା 6 ନମ୍ବର ବିଟ୍ 1କୁ। ତ ଦେଖ, 6 ନମ୍ବର ବିଟ୍ 1। ତ ଏଇଠି 6 ନମ୍ବର ବିଟ୍ 1ରେ ସେ କ'ଣ କହିଛି? କ୍ରାମର ପଦ୍ଧତି ଅନୁସାରେ ଆମେ କ'ଣ କରିବା? ଗଣିତ ଗୁଡ଼ିକର ସମାଧାନ କରିବା। ତ ପ୍ରଥମେ ଦେଇଛି କ'ଣ ନା 2x plus 3y equal to 5 ଦେଇଦେଇଛି। କ'ଣ? 2x plus 3y equal to 5 ଗୋଟେ ଦେଇଦେଇଛି। ଆଉ ଗୋଟେ ଦେଇଦେଇଛି 3x plus y equal to 4। ଆଉ ଗୋଟେ କ'ଣ? 3x plus y equal to 4, ଏତିକି ଦେଇଛି। ଏଇଥିରୁ ଦେଖ, ଏଇଠି କ'ଣ ସେ ପୂର୍ବରୁ ଦେଇଦେଇଛି, ଆମେ c1 ଟା ସେପଟକୁ ନେଉଥିଲେ, ଇଏ ପୂର୍ବରୁ ଦେଇଦେଉଛି। ତ ଏଇଠି କ'ଣ ହେଇଯିବ ଦେଖ, ଏଇଠି କ'ଣ ହେଇଯିବ ନା ତମେ ଏଇଠି a1 କାଢି ପାରିବ 2, a2, a2 ନାହିଁ ତ b1 କାଢି ପାରିବ ଏଇଠି କେତେ? 3। ଆଉ ଏଇଠି c1 କାଢି ପାରିବ 5 ହେଲା। c1 minus c1 ହେଇକି ରହୁଥିଲା, କିନ୍ତୁ ଏଇଠି କ'ଣ ହେଇଛି? ଏପଟୁ ଏପଟକୁ ପଳେଇ ଆସିଛି, ତେଣୁ ଏଇଠି ଆଉ ମାଇନସ୍ ଲାଗିବନି। ଯଦି ଆସି ନଥାନ୍ତା ତାହେଲେ ଆମେ ମାଇନସ୍ ଦେଇଥାନ୍ତା। ସପୋଜ ଦେଖ, ଯଦି ଦେଇଥାନ୍ତା 2x plus 3y minus 7 equal to 0 କି ପ୍ଲସ୍ 7 ଇକ୍ୱାଲ ଟୁ 0, ଏଇଠି କ'ଣ କରିଥାନ୍ତ ନା 2x plus 3y equal to minus 7 ଏତିକି କରିଥାନ୍ତ। କିନ୍ତୁ ଏଇଠି ଆଗରୁ ଦେଇଦେଇଛି, ତେଣୁ ଆମର ଦରକାର ନାହିଁ। ତେଣୁ ଆମେ ଏଇଠି ଏତିକି ଲେଖିପାରିବା। ତାପରେ ଏଇଠି କ'ଣ a2 ଲେଖିପାରିବି 3, ଆଉ b2 ଲେଖିପାରିବି ଏଇଠି 1, y ସହିତ ଗୁଣନ ହେଇଛି। ଆଉ କ'ଣ c2 ଲେଖିପାରିବି 4। ଏବେ କ'ଣ କରିବା? ଡେଲ୍ଟାର ମୂଲ୍ୟ କାଢ଼ିବା। ଡେଲ୍ଟାର ମୂଲ୍ୟ ମୁଁ କ'ଣ ଲେଖିଥିଲି ନା a1 a2 b1 b2, ତ ଏତିକି ଲେଖିଥିଲି। ତ ୟାର ମୂଲ୍ୟ ମୁଁ ପକେଇ ଦଉଛି, କ'ଣ ହେଇଯିବ ଦେଖ, a1 2, a2 3, b1 3, b2 1।
ଏତିକି ହେଇଗଲା। ଏହାର ମୂଲ୍ୟ କାଢ଼ିଦେଲେ ଦେଖ କ'ଣ ହବ ନା ଏଇ ଦୁଇଟା ଗୁଣନ ହେଇଯିବ, ଏଇ ଦୁଇଟା ଗୁଣନ ହେଇଯିବ। ତାପରେ ଫେଡ଼ାଣ ଚିହ୍ନ ଦେବା। ତାପରେ କ'ଣ ହେଇଯିବ? ଏଇ ଦୁଇଟା ଗୁଣନ ହେଇଯିବ। ବୁଝିପାରୁଛ? ତ ଏଇଠି କ'ଣ ହେଇଯିବ? 2 କେ 2, ଫେଡ଼ାଣ 3 3 9। ତ କେତେ? 2ରୁ 9 ଗଲେ କେତେ? -7, ବା 2 ରୁ ମାଇନସ୍ 2 ମାଇନସ୍ 9 ହେଉଛି -7। ତାପରେ ଦେଖ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ କହିଛି ନା ଏଠି ଡେଲ୍ଟା ଏକ୍ସ କହିଛି। ଡେଲ୍ଟା ଏକ୍ସ କେତେ ହବ ନା ଏଠି minus c1, minus c2, b1 ଆଉ ଏଠି b2, ଏଇଠିକି ହେଇଯିବ ତମର ଡେଲ୍ଟା ଏକ୍ସ, ଯୋଉଠି ଏକ୍ସ ର ମାନ ରହିବନି। ତ ଏଠି କ'ଣ delta x c minus c1 minus c2। ତ ମାଇନସ୍ c1 ଏଇଠି 5 ଅଛି। ଆଉ କ'ଣ ନା minus c2, minus c2 କେତେ ଅଛି? 4 ଅଛି। b1 କେତେ ଅଛି ନା b1 ଅଛି 3 ଅଛି। ଆଉ b2 କେତେ ଅଛି? 1 ଅଛି। ତ କ'ଣ ହେଇଯିବ ଦେଖ ଏଇଠି ନା ଏଇଠି ହେଇଯିବ 5 କେ 5, 5 ଇଣ୍ଟୁ 1 5, 4 ଇଣ୍ଟୁ 3 କେତେ ହେଇଛି? 12 ହେଇଯାଉଛି। ତ ଏଇଠି କ'ଣ 5 ମାଇନସ୍ 12 ହେଉଛି -7। ବୁଝିପାରୁଛ? ତାପରେ ଦେଖ ଡେଲ୍ଟା ୱାଇ। ଡେଲ୍ଟା ୱାଇ କ'ଣ ହେଇଯିବ ନା a1 a2, ତାପରେ y ଦେଇଛି, ତେଣୁ ଏଠି minus c1 minus c2 ଏତିକି ହେଇଯିବ। ତ ଏଠି ଦେଖ a1 ଜାଗାରେ ଆମେ ପକେଇଦେବା 2, ଇକ୍ୱାଲ ଟୁ 2 କୁ 2 ପଡିଲା। ଆଉ a2 ଜାଗାରେ କ'ଣ ପକେଇଦେବା? 3 ପକେଇଦେବା। ତାପରେ b1 ଜାଗାରେ c1 minus c1 ଜାଗାରେ କ'ଣ ପକେଇଦେବା ନା ଏଠି 5 ପକେଇଦେବା। ଆଉ ମାଇନସ୍ c2 ଜାଗାରେ ଏଠି କ'ଣ ପକେଇଦେବା? 4 ପକେଇଦେବା। ଏତିକି ବୁଝିପାରୁଛ? ଏଇଠି ତମେ ୟାକୁ minus c1 minus c2 ନେଇଯାଅ, ନହେଲେ ତମେ କନଫ୍ୟୁଜ ହବ। ବୁଝିପାରୁଛ ଏତିକି? ତ ଇକ୍ୱାଲ ଟୁ କ'ଣ ହବ? ଏଠି minus c1 minus c2 ନେଇଯାଅ। ତ ଏଠି କ'ଣ ହେଇଯାଉଛି? 4 ଦୁଗୁଣେ 8 ଆଉ 5 ତିରି 15। ତ 8ରୁ 15 ଗଲେ କେତେ ହେଇଯାଉଛି? ଏଇଟା ବି ତମର -7। ଏତିକି ବୁଝିପାରୁଛ? ତାପରେ ୟା ପରେ କ'ଣ କରିବା? ଆମେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରୁଛି? ତ ଦେଖ x ର ମୂଲ୍ୟ କ'ଣ ହବ ଏଠି ନା ଡେଲ୍ଟା x Bai delta. ତ ଡେଲ୍ଟା x କେତେ ଦେଇଛି ଦେଖ, ଡେଲ୍ଟା x -7। ତ -7 ବାଇ ଡେଲ୍ଟା କେତେ ବାହାର କରୁଛେ? -7। ଡେଲ୍ଟା ବି -7। ତ -7 ବାଇ -7 କେତେ ଆସିବ? ୟା ଆନ୍ସର ଆସୁଛି 1। ତାପରେ ଦେଖ ମୁଁ ଏଇଟା ଲିଭେଇ ଦଉଛି। ତାପରେ ଆମେ y କାଢିବା। Y କେତେ ହେବ ନା ଡେଲ୍ଟା y Bai delta. ତ ଡେଲ୍ଟା y ର ମୂଲ୍ୟ କେତେ ଦେଇଛି? -7, -7, ପୁଣି ଡେଲ୍ଟାର ମୂଲ୍ୟ -7। ତ ଏଇଠି କେତେ ହେଇଗଲା? ଏଇଠି ବି 1। ତ ଏଇଠି x ଆଉ y ର ମୂଲ୍ୟ କେତେ ଆସୁଛି? 1 ଆଉ 1 ଆସୁଛି। ଏତିକି ବୁଝିପାରୁଛ? ତାପରେ ଦେଖ, ତାପରେ ଆମେ କ'ଣ କରିବା? B2 କୁ ଯିବା। ତମର 6 ନମ୍ବର B2, 6 ନମ୍ବର B2 ରେ ସେ କ'ଣ କହିଛି? 6 ନମ୍ବର B2 ରେ ଦେଇଛି ଦେଖ x plus y equal to 3 ଦେଇଛି। ଫାର୍ଷ୍ଟ ଦେଇଛି x plus y equal to 3 first ଦେଇଛି। ସେକେଣ୍ଡ ଦେଇଛି 2x minus 3y equal to 8। କ'ଣ ଦେଇଛି? 2x minus 3y equal to 8, 2x plus 3y, 2x plus 3y equal to 8। ତ ଏଠି ଆମେ କ'ଣ କାଢ଼ିପାରିବା? A1 କ'ଣ ହେଇଯିବ? A1 1 ହେଇଯିବ। B1 କାଢ଼ିପାରିବା, 1 ହେଇଯିବ। ମାଇନସ୍ c1 କାଢ଼ିପାରିବା, 3 ହେଇଯିବ। ତାପରେ କ'ଣ ଏଇଠି a2 କେତେ ହେଇଯିବ? 2 ହେଇଯିବ। b2 କେତେ ହେଇଯିବ? 3 ହେଇଯିବ। ଆଉ ମାଇନସ୍ c2 ହେଇଯିବ ତମର 8 ହେଇଯିବ। ଏତିକି ବୁଝିପାରୁଛ? ଏଇଟା 8। ତ ଏଠି ଡେଲ୍ କେତେ ବା ଡେଲ୍ଟା କେତେ ଆସିବ? ଡେଲ୍ଟା କ'ଣ? A1 a2 b1 b2। ତ a1 a2, a1 କେତେ? 1 ଆସିବ। a2 କେତେ ଆସିବ? 2 ଆସିବ। b1 କେତେ? 1। ଆଉ b2 କେତେ ଆସିବ? 3 ଆସିବ। ଏତିକି ଜାଣିପାରୁଛ? ତ ଏଇଠି କେତେ ହେଲା? 3 କେ 3, 2 କେ 2, 3ରୁ 2 ଫେରିଲେ 1 ବା 3 ମାଇନସ୍ 2 1। ତାପରେ ଆମେ କାଢ଼ିପାରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ ହବ? Minus c1 minus c2 ଆଉ ତମର b1 ଆଉ b2। ତ ମାଇନସ୍ c1 କେତେ ଅଛି ନା 3 ଅଛି। ତାପରେ ମାଇନସ୍ c2 କେତେ ଅଛି? 8 ଅଛି। ଆଉ କ'ଣ ନା b1 କେତେ ଅଛି? 1 ଅଛି। b2 କେତେ ଅଛି? 3 ଅଛି। ତ ଏଠି କ'ଣ ହେଇଯାଉଛି ଦେଖ, 3 3 9, 3 3 9, 8 କେ 8। ତ ଏଠି କେତେ ଆସିଲା? ଏଠି ବି 1 ଆସିଲା। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇ କ'ଣ ନା a1 a2 minus c1 minus c2। a1 a2 କେତେ ଅଛି? 1 ଆଉ 2। 1 ପକେଇଦେଲି a1 ଜାଗାରେ, a2 ଜାଗାରେ 2 ପକେଇଦେଲି।
ମାଇନସ୍ C1 3 ଅଛି, ମାଇନସ୍ C2 8 ଅଛି, ଏତିକି ପକେଇଦେଲି। ତ ଏଠି କ'ଣ ହେଇଯାଉଛି? 1, 8 କେ 8, 8 ରହିଲା, 3 ଦୁଗୁଣେ 6, କ'ଣ 6 ରହିଲା। ତ 8 ମାଇନସ୍ 6 ତମର କେତେ ଆସୁଛି? 2 ଆସୁଛି। ଏତିକି ବୁଝିପାରୁଛ? ତାପରେ ଆମେ ଏଇଠି ଦେଖିଦିଅ, ଏଇଠି କ'ଣ କରିବା ନା x ର ମୂଲ୍ୟ କରିବା। X ର ମୂଲ୍ୟ କେତେ ଆସିବ? ଡେଲ୍ଟା x Bai କ'ଣ କରିବି ନା ଡେଲ୍ଟା। ତ ଏଇଠି କ'ଣ ହେଇଯିବ? ତ ଡେଲ୍ଟା x ଦେଖ, 1, 1 ବାଇ 1 ସମାନ 1। ତାପରେ y ର ମୂଲ୍ୟ କାଢ଼ିବି, delta x by delta। Delta x କେତେ ଦେଇଛି ନା ଏଇଟା ହେଉଛି y, ତ ଡେଲ୍ଟା y ର ମୂଲ୍ୟ କେତେ ଦେଇଛି? ତ ଡେଲ୍ଟା y ର ମୂଲ୍ୟ ଦେଇଛି 2 ବାଇ ଆଉ ଡେଲ୍ଟାର ମୂଲ୍ୟ ଦେଇଛି 1। ତ ଏଇଠି କେତେ ହେଲା? 1। ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।